Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫନି ପରେ ପୁଣି ମାଡ଼ି ଆସୁଛି ବାତ୍ୟା ବାୟୁ। କେଉଁ କେଉଁ ସ୍ଥାନରେ ରହିବ ଏହାର ପ୍ରଭାବ ଜାଣନ୍ତୁ। ପ୍ରଳୟଙ୍କାରୀ ବାତ୍ୟା ଫନି ପରେ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ବାୟୁ। ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ବାତ୍ୟା ବାୟୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ। କିଛି ଘଣ୍ଟା ବ୍ୟବଧାନରେ ଏହା ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ସାମୁଦ୍ରିକ ଝଡ଼ ବାୟୁ ଫଳରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ହେବା ସହ ପବନର ବେଗ ମଧ୍ୟ ପ୍ରଖର ରହିବ। ବାତ୍ୟା ଓ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ପାଇଁ କେରଳ, ଦକ୍ଷିଣ କର୍ଣ୍ଣାଟକା, କୋଙ୍କଣ ଓ ଗୋଆ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ଅର୍ଥ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଜୁନ୍ 11ରେ କେରଳ ଉପକୂଳବର୍ତ୍ତୀ କର୍ଣ୍ଣାଟକା, କୋଙ୍କଣ ଓ ଗୋଆ ପାଇଁ ୟେଲୋ ୱାର୍ଣ୍ଣିଂ, 12 ଜୁନରେ କେରଳ ଉପକୂଳବର୍ତ୍ତୀ କର୍ଣ୍ଣାଟକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କୋଙ୍କଣ, ଗୋଆ, ସୌରାଷ୍ଟ୍ର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜୁନ୍ 13ରେ କେରଳ ଉପକୂଳ କର୍ଣ୍ଣାଟକା, କୋଙ୍କଣ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ପାଣିପାଗ ବିଭାଗ ସୂଚନା ମୁତାବକ ବାତ୍ୟା ବାୟୁ ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ସମୁଦ୍ର ଅଶାନ୍ତ ହେତୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ସତର୍କତା ସୂଚନା ଦିଆଯାଇଛି। ନିକଟରେ ପ୍ରଳୟଙ୍କାରୀ ଫନିର ପୂର୍ବ ସ୍ଥିତି ସୁଧୁରିନି, ପୁଣି ବାତ୍ୟା ବାୟୁ ଭୟରେ ଲୋକମାନେ ଆତଙ୍କିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।